ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନୂତନ ବର୍ଷରେ ଆମ ଆଦମୀ ପାର୍ଟି ତରଫରୁ ବସଷ୍ଟାଣ୍ଡ ସଫେଇ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ପାଦ ପକାଇଛି ଆମ ଆଦମୀ ପାର୍ଟି। ସାରା ଦେଶରେ ଭ୍ରଷ୍ଟାଚାର ବିରୁଦ୍ଧରେ ଝାଡ଼ୁ ଧରି ସ୍ୱର ଉତ୍ତୋଳନ କରି ଦେଶର ରାଜଧାନୀ ଦିଲ୍ଲୀକୁ ଅକ୍ତିଆର କରିଥିଲେ। ବିଜେପି କଂଗ୍ରେସକୁ ଧୂଳି ଚଟାଇ ଇତିହାସ ରଚିଥିଲେ। କେଜରିୱାଲ ସରକାର ଭାରତରେ ସୃଷ୍ଟି କରିଥିଲେ ନୂଆ ଇତିହାସ, ଯାହା ଆଜି ସାରା ଭାରତରେ ପ୍ରତିଫଳିତ ହେଉଛି। ଆମ ଆଦମୀ ପାର୍ଟି ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ଓ ମିଡ଼ିଆ ସେଲ୍ ସଂଯୋଜକ ସମରୀ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରଥମେ ବ୍ରହ୍ମଗିରି ହାତରେ ଝାଡ଼ୁ ଧରି ବସଷ୍ଟାଣ୍ଡକୁ ସଫେଇ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡ ସାଧାରଣ ଯାତ୍ରୀଙ୍କ ଉପଯୋଗ ହୋଇପାରୁନାହିଁ। ନିଶାଡ଼ିମାନଙ୍କ ଅକ୍ତିଆରରେ ବସଷ୍ଟାଣ୍ଡ। ସଫେଇ କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ଜଣାଶୁଣା ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ଯୁବ କାର୍ଯ୍ୟକର୍ତ୍ତା ଯୁଧିଷ୍ଠିର ବାରିକ, ଶୋଭନ କୁମାର ଓ ବ୍ରହ୍ମଗିରିର ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟ ଓ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ବ୍ରହ୍ମଗିରିରେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସାଧାରଣତାକୁ ସାଙ୍ଗରେ ନେଇ ତାର ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ଦଳ ତରଫରୁ ଆବାହକ ବକ୍ତବ୍ୟ ରଖିଥିଲେ। ଦେଖିବାକୁ ବାକି ରହିଲା, ବ୍ରହ୍ମଗିରିରେ ବିଜେପି ବିଜେଡ଼ିକୁ ପଛରେ ପକାଇ ଝାଡ଼ୁ ଧରି ବ୍ରହ୍ମଗିରିରୁ ଅଳିଆ ସଫା କରିପାରିବ କି ଆମ ଆଦମୀ ପାର୍ଟି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ପ୍ରଥମତଃ ଆପଣ ସମସ୍ତଙ୍କୁ ଓ ମିଡ଼ିଆର ଯେଉଁ ଦର୍ଶକ ଅଛନ୍ତି, ଆପଣ ସମସ୍ତଙ୍କୁ 2022ର ଶୁଭକାମନା। ଏବେ ପୋଷ୍ଟରର ରାଜନୀତି ଚାଲିଥିବା ବେଳେ ଆମ ଆଦମୀ ପାର୍ଟି ପୁରୀ ସ୍ଥିର କଲା ଯେ କାମର ରାଜନୀତି କରିବ। 2022 1 ତାରିଖରୁ ବାଟ ଯାକ ଦେଖି ଦେଖି ଆସିଲୁ, ବହୁତ ଜାଗାରେ ବହୁତ ପୋଷ୍ଟର ଦିଆଯାଇଛି, ବହୁତ ଦଳର ପୋଷ୍ଟର ମଧ୍ୟ ମରାଯାଇଛି, ବିଭିନ୍ନ ଢଙ୍ଗରେ ମରାଯାଇଛି। କିନ୍ତୁ ଆମେ ସ୍ଥିର କଲୁ, ଆମେ ବ୍ରହ୍ମଗିରିର ଯେଉଁ ସଂଗ୍ରାମୀ ମାଟି ଅଛି, ସେଠାରେ ଏକ କାର୍ଯ୍ୟକ୍ରମରୁ ଆମେ ଆମର ବର୍ଷର ଆରମ୍ଭ କରିବୁ। ସେଥିପାଇଁ ବ୍ରହ୍ମଗିରି ବସଷ୍ଟାଣ୍ଡରେ ଯେଉଁ ବସ୍ ଷ୍ଟାଣ୍ଡଟି ଅଛି, ତାର ପୁନରୁଦ୍ଧାର ପାଇଁକା ଆମେ ଗୋଟେ ଛୋଟ ପ୍ରୟାସ ଆଜି ଆରମ୍ଭ କରିଛୁ। ସେଥିରେ ଆମକୁ ବ୍ରହ୍ମଗିରିର ସମସ୍ତ ସାଥୀମାନଙ୍କର ସାହାଯ୍ୟ ମଧ୍ୟ ମିଳିଛି। ଏଠାରେ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଏଠାରେ କିଛି ସମାଜସେବୀ ଅଛନ୍ତି ଓ ଆମ ଆଦମୀ ପାର୍ଟିର ପ୍ରତ୍ୟେକଟି ଭଲେଣ୍ଟିୟର୍ସଙ୍କ ସହାୟତାରେ ଆଜି ସେ ଜାଗାର ପୁନରୁଦ୍ଧାର ପାଇଁକା ଆମେ ଗୋଟେ ପ୍ରୟାସ ଦେଇଛୁ।
ପଦ୍ମନାଭ ପଣ୍ଡା ଅଲାରନାଥ ସେବାୟତ ହିସାବରେ ଆଜି ଆପଣମାନଙ୍କ ସଂଗଠନରେ ବସିଛି। ଏ ସଂଗଠନ ଦୃଢ଼ କାମ କରିବ ବୋଲି ପ୍ରତିଶ୍ରୁତି ନେବା ଜାଣିବାକୁ ପାଇଲି, ଯଦ୍ୱାରା କି ବହୁତ ରାଜନୈତିକ ଦଳ ଏ କର୍ମକୁ ସୁରକ୍ଷା ନ ଦେଇଥାନ୍ତି ଏବଂ ଏତି ପରିସରରେ ଆମ ଆଦମୀ ପାର୍ଟି ଯେଉଁ କାର୍ଯ୍ୟ ନୂତନ ବର୍ଷରେ କରିଛି, ଆମର ଜନସାଧାରଣ ବ୍ରହ୍ମଗିରିବାସୀଙ୍କୁ ଆନନ୍ଦ ଉପଲବ୍ଧି କରାଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।